ନମସ୍କାର ଶ୍ରୁତିବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟର 20ତମ ଶ୍ଲୋକ। ଅତଃ ବ୍ୟବସ୍ଥିତାନ୍ ଦୃଷ୍ଟବ୍ୟ ଧୃତରାଷ୍ଟ୍ରନାନ୍ କପିଧ୍ୱଜ ପ୍ରଭୃତି ଶାସ୍ତ୍ର ସମ୍ପତେ ଧନୁର୍ଦ୍ୟୁମ୍ନ ପାଣ୍ଡବ ହୃଷୀକେଶं ତଦା ବାକ୍ୟମ୍ ଇଦं ମା ମହୀପତେ। 21ତମ ଶ୍ଲୋକ ଓ 22ତମ ଶ୍ଲୋକରେ ଅର୍ଜୁନ ଉବାଚ।
ସେନାୟୋରୁଭୟୋର୍मध्ये ରଥं ସ୍ଥାପୟମେତ୍ୟୁକ୍ତା ୟବଦେତନ୍ନିରୀକ୍ଷେ ହಂ ଯୋଦ୍ଧୁକାମାନ୍ ଅବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟମ୍ ଅସ୍ମିନ୍ ରଣସମୁଦୟମ୍।
ସଞ୍ଜୟ କହୁଛନ୍ତି, ହେ ମହୀପତି ଧୃତରାଷ୍ଟ୍ର, ଯେତେବେଳେ ଶସ୍ତ୍ର ଚଳନା ନିମନ୍ତେ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଥିବା ରାଜାମାନଙ୍କୁ ଓ ସେମାନଙ୍କର ସାଥୀମାନଙ୍କୁ ବ୍ୟବସ୍ଥିତ ରୂପେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ଦେଖି କପିଧ୍ୱଜ ପାଣ୍ଡୁପୁତ୍ର ଅର୍ଜୁନ ନିଜର ଗାଣ୍ଡିବ ଧନୁ ଉତ୍ତୋଳନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ବଚନ କହିଲେ। ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରେ ଏହି ଯୁଦ୍ଧ ରୂପକ ଉଦ୍ଯୋଗର ଯେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ଯେପର୍ଯ୍ୟନ୍ତ ତାହା ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ମୋର ରଥ ରଖନ୍ତୁ। ଦୁଇ ସେନା ଯୁଦ୍ଧ ପାଇଁ ଯେଉଁଠାରେ ମୁହାଁମୁହିଁ ହୋଇ ଠିଆ ହୋଇଥିଲେ, ସେଠାରେ ଶର ଆଦି ଚଲେଇ ପାରିବା ଭଳି ଦୁଇ ସେନାଙ୍କ ମଧ୍ୟରେ ବ୍ୟବଧାନ ଥିଲା। ଦୁଇ ସେନାଙ୍କ ମଧ୍ୟଭାଗରେ ଦୁଇ ଦିଗରୁ ମଧ୍ୟଭାଗ ଥିଲା। ସୈନ୍ୟମାନେ ଯେତେ ଓସାର ବ୍ୟାପୀ ଠିଆ ହୋଇଥିଲେ, ସେହି ଓସାର ମଧ୍ୟଭାଗ ଏବଂ ଉଭୟ ସେନାଙ୍କର ମଧ୍ୟଭାଗ, ଅର୍ଥାତ୍ ସେଇଠାରୁ କୌରବ ସେନା ଯେତିକି ଦୂରରେ ଠିଆ ହୋଇଥିଲେ, ସେତିକି ଦୂରରେ ପାଣ୍ଡବ ସେନା ମଧ୍ୟ ଠିଆ ହୋଇଥିଲେ। ସେହି ମଧ୍ୟଭାଗରେ ରଥ ଠିଆ କରିବା ପାଇଁ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଯାହା ଫଳରେ ଦୁଇ ସେନାଙ୍କୁ ସହଜରେ ଦେଖିହେବ। ଏହି ଶ୍ଲୋକରେ ସଞ୍ଜୟ ଯେଉଁ କପିଧ୍ୱଜ ପାଣ୍ଡୁପୁତ୍ର ଶବ୍ଦର ପ୍ରୟୋଗ କରିଛନ୍ତି, ଏହି କପିଧ୍ୱଜର ବର୍ଣ୍ଣନା ମୁଁ ଆପଣମାନଙ୍କ ସମ୍ମୁଖରେ କରିବା ପାଇଁ ଚାହୁଁଛି। ଅର୍ଜୁନଙ୍କ ପାଇଁ କପିଧ୍ୱଜ ବିଶେଷଣ ଦେଇ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଅର୍ଜୁନଙ୍କର ରଥର ଧ୍ୱଜାରେ ବିରାଜମାନ ହନୁମାନଙ୍କର ସ୍ମରଣ କରାଉଛନ୍ତି। ପାଣ୍ଡବମାନଙ୍କର ବନବାସ ସମୟରେ ଦିନେ ପବନ ଆକସ୍ମିକ ଏକ ଦିବ୍ୟ ସହସ୍ରଦଳ ପଦ୍ମ ଉଡ଼େଇ ଆଣି ଦ୍ରୌପଦୀଙ୍କ ଆଗରେ ପକାଇଦେଲା। ତାହା ଦେଖି ଦ୍ରୌପଦୀ ବହୁତ ଖୁସି ହୋଇଗଲେ ଏବଂ ଭୀମସେନଙ୍କୁ କହିଲେ, ବୀରବର, ଆପଣ ଏପରି ବହୁତ ପଦ୍ମ ଆଣି ଦିଅନ୍ତୁ। ଦ୍ରୌପଦୀଙ୍କ ଇଚ୍ଛା ପୂରଣ କରିବା ପାଇଁ ଭୀମସେନ ବାହାରି ପଡ଼ିଲେ। ବାଟରେ କଦଳୀ ବଣରେ ହନୁମାନଙ୍କ ସହିତ ତାଙ୍କର ଭେଟ ହେଲା। ଦୁହିଁଙ୍କ ମଧ୍ୟରେ ଅନେକ କଥା ହେଲା। ଶେଷରେ ଭୀମସେନ ବର ମାଗନ୍ତୁ ବୋଲି ହନୁମାନ ଆଗ୍ରହ ପ୍ରକାଶ କରିବାରୁ ଭୀମସେନ କହିଲେ, ମୋ ଉପରେ ଆପଣଙ୍କର କୃପା ରହିଥାଉ। ତାହା ଶୁଣି ହନୁମାନ କହିଲେ, ହେ ବାୟୁପୁତ୍ର, ତମେ ଯେତେବେଳେ ଶର ଓ ଶକ୍ତିର ଆଘାତ ଯୋଗୁଁ ବ୍ୟାକୁଳ ହୋଇଥିବା ଶତ୍ରୁମାନଙ୍କ ସେନାରେ ପ୍ରବେଶ କରି ସିଂହନାଦ କରିବ, ସେତେବେଳେ ମୁଁ ମୋର ଗର୍ଜନ ଦ୍ୱାରା ସେହି ସିଂହନାଦକୁ ଆହୁରି ବଢ଼େଇ ଦେବି। ଏହା ଛଡ଼ା ଅର୍ଜୁନଙ୍କ ରଥରେ ଧ୍ୱଜାରେ ବସି ଏପରି ଭୟଙ୍କର ଗର୍ଜନ କରିବି ଯେ ତାହା ତୁମ ଶତ୍ରୁମାନଙ୍କର ପ୍ରାଣ ହରଣକାରୀ ହେବ। ଫଳରେ ତୁମେ ସହଜରେ ନିଜର ଶତ୍ରୁମାନଙ୍କୁ ମାରିପାରିବ। ଏହି ପ୍ରକାରରେ ଯାହାଙ୍କ ରଥର ଧ୍ୱଜାରେ ହନୁମାନ ବିରାଜମାନ, ତାଙ୍କର ବିଜୟ ସୁନିଶ୍ଚିତ। ଜୟ ଶ୍ରୀ ଜଗନ୍ନାଥ।